ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପବିତ୍ର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଶ୍ୟାମାକାଳୀ ପୂଜା ଅବସରରେ ମା ଶ୍ୟାମାକାଳୀଙ୍କ ନିକଟରେ ଭକ୍ତିପୂର୍ଣ୍ଣ ପ୍ରାର୍ଥନା। ଆମେ ବିଗତ ସମସ୍ତ ଅଧ୍ୟାୟରେ 27 ଗୋଟି ନକ୍ଷତ୍ର ଏବଂ ରାଶିଙ୍କ ବିଷୟରେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ନିତ୍ୟ ଯୋଗ କ'ଣ ଓ କେତେ ପ୍ରକାରର ଏବଂ କିପରି ଯୋଗ ନିର୍ଦ୍ଧାରଣ କରାଯାଏ ତାହା ବିଷୟରେ ଆଲୋଚନା କରିବା ଏବଂ ଜନ୍ମଜାତକ 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି କୁମ୍ଭ ଲଗ୍ନଙ୍କ ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ଯୋଗ କ'ଣ ଓ କେତେ ପ୍ରକାରର। ପୃଥିବୀରେ ଜନ୍ମିତ ବ୍ୟକ୍ତିର ଆଚରଣ, ଗୁଣ ଏବଂ ପ୍ରକୃତି ଜ୍ୟୋତିଷଶାସ୍ତ୍ର ପ୍ରସାର ଉପରେ ନିର୍ଭର କରେ କିମ୍ବା ବ୍ୟକ୍ତିଙ୍କ ଜନ୍ମ ସମୟ ଏବଂ ତାରିଖ ଏବଂ ତାରାଙ୍କ ସ୍ଥିତି ଉପରେ ନିର୍ଭର କରେ। କିନ୍ତୁ ପ୍ରକୃତି ନିର୍ଣ୍ଣୟ କରିବା ଏବଂ ଜଣେ ବ୍ୟକ୍ତିର କାର୍ଯ୍ୟକଳାପ ଏବଂ ଏହାର ପରିଣାମ ବିଷୟରେ ଭବିଷ୍ୟବାଣୀ କରିବାରେ ପ୍ରମୁଖ କାରଣ ହେଉଛି ଯୋଗ। ଗୋଟିଏ ଯୋଗ ମୂଳତଃ ସୂର୍ଯ୍ୟ ଏବଂ ଚନ୍ଦ୍ରର ମିଶ୍ରଣକୁ ସୂଚିତ କରେ। ଯେତେବେଳେ ଏକ ନକ୍ଷତ୍ରରେ ଜଣେ ବ୍ୟକ୍ତି ଜନ୍ମ ହୁଏ, ଯେଉଁ ନକ୍ଷତ୍ରରେ ସୂର୍ଯ୍ୟ ଅଛନ୍ତି ଏବଂ ଯେଉଁ ନକ୍ଷତ୍ରରେ ଚନ୍ଦ୍ର ଅଛନ୍ତି, ସେହି ଦୁଇ ନକ୍ଷତ୍ରଙ୍କ ସଂଖ୍ୟାକୁ ଯୋଗ କରି ଏକ ବିୟୋଗ କଲେ ଯେଉଁ ସଂଖ୍ୟା ବଳକା ରହିବ, ସେହି ସଂଖ୍ୟାକୁ ନେଇ ଯୋଗର ନାମକରଣ ହୋଇଥାଏ। ବୈଦିକ ଜ୍ୟୋତିଷଶାସ୍ତ୍ର ଅନୁସାରେ ସମୁଦାୟ 27 ଗୋଟି ନକ୍ଷତ୍ର ଅଛନ୍ତି। ଗୋଟିଏ ଯୋଗର ସମୟସୀମା 20 ଘଣ୍ଟାରୁ 25 ଘଣ୍ଟା ପର୍ଯ୍ୟନ୍ତ ହୋଇଥାଏ। 27 ଗୋଟି ଯୋଗ ତାଲିକାଙ୍କ ସାରଣୀ, ଯାହା 1 ବିଷ୍ଣୁମ୍ବ, 2 ପ୍ରୀତି, 3 ଆୟୁଷ୍ମାନ ଯୋଗ, 4 ସୌଭାଗ୍ୟ ଯୋଗ, 5 ଶୋଭନ ଯୋଗ, 6 ଅତିଗଣ୍ଡ ଯୋଗ, 7 ସୁକର୍ମା ଯୋଗ, 8 ଧୃତି ଯୋଗ, 9 ଷୋଳ ଯୋଗ, ଗଣ୍ଡ ଯୋଗ, ବୃଦ୍ଧି ଯୋଗ, ଧ୍ରୁବ ଯୋଗ, ବ୍ୟାଘାତ ଯୋଗ, ହର୍ଷଣ ଯୋଗ, ବଜ୍ର ଯୋଗ, ସିଦ୍ଧି ଯୋଗ, ବ୍ୟତିପାତ ଯୋଗ, ବରିଜାନ ଯୋଗ, ପରିଘ ଯୋଗ, ଶିବ ଯୋଗ, ସିଦ୍ଧ ଯୋଗ, ସାଧ୍ୟ, ଶୁଭ, ଶୁକ୍ଳ, ବ୍ରହ୍ମା, ଇନ୍ଦ୍ର ଏବଂ ବୈଧୃତି ଯୋଗ। ଯେପରି ଆମେ 27 ଗୋଟି ନକ୍ଷତ୍ରଙ୍କ ବିଷୟରେ ଆଲୋଚନା କରିଥିଲେ, ସେହିପରି ପରବର୍ତ୍ତୀ ଅଧ୍ୟାୟରେ ପ୍ରତ୍ୟେକ ଯୋଗ ବିଷୟରେ ଆମେ ଆଲୋଚନା କରିବା। ଯେପରି ପ୍ରତ୍ୟେକ ଯୋଗର ପ୍ରକୃତି ଏବଂ ବ୍ୟବହାର ଉପରେ ଆମେ ନିର୍ଦ୍ଦିଷ୍ଟ ରୂପରେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଏବେ ଆସନ୍ତୁ ଜାଣିବା ଆଜିର ଜନ୍ମଜାତକ। ନାମ ଶୁଭଶ୍ରୀ ଶତପଥୀ, ଜନ୍ମ ତାରିଖ 29 ଜାନୁଆରୀ 2010 ମସିହା, ଜନ୍ମ ସମୟ ସକାଳ 8 ଘଣ୍ଟା, ଜନ୍ମସ୍ଥାନ ବ୍ରହ୍ମପୁର। ଶୁଭଶ୍ରୀ ଶତପଥୀ ଆପଣ 1931 ଶତାବ୍ଦେ 2066 ବିକ୍ରମ ସମ୍ବତେ ଶୁଭକୃତ ସମ୍ବତ୍ସରେ ଶୁକ୍ରବାରରେ ମକର ମାସେ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପ୍ରୀତି ଯୋଗରେ ବାଣିଜ୍ୟକରଣରେ ମଧ୍ୟ ନାଡ଼ିରେ ଦେବଗଣରେ ଶୂଦ୍ରବର୍ଣ୍ଣରେ କୁମ୍ଭ ଲଗ୍ନ 7/3 ପୁନର୍ବସୁ ନକ୍ଷତ୍ର ତୃତୀୟ ପାଦ ମିଥୁନ ରାଶିରେ ଜନ୍ମ ଲାଭ କରିଛନ୍ତି। ଜନ୍ମ ସମୟରେ ବୃହସ୍ପତି ମହାଦଶା 5 ବର୍ଷ 7 ମାସ 23 ଦିନ ବାକି। ଏହାପରେ ମହାଦଶା ସାରଣୀ। ଶନି ମହାଦଶା 23/9/2015 ଠାରୁ 23/9/2034 ବର୍ଷ 19 ବର୍ଷ ରହିବେ। ବୁଧ ମହାଦଶା 17 ବର୍ଷ, କେତୁ ମହାଦଶା 7 ବର୍ଷ ଏବଂ ଶୁକ୍ର ମହାଦଶା 20 ବର୍ଷ ଭୋଗ ହେବେ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 3, 7, 9। ଶୁଭ ବର୍ଷ 11, 20, 29, 38, 47 ବର୍ଷ। ଶୁଭବାର ଶନିବାର, ଶୁକ୍ରବାର, ରବିବାର। ଶୁଭ ରଙ୍ଗ ସବୁଜ ଓ ଧଳା। ଘାତ ସଂଖ୍ୟା 5, 8। ଘାତବାର ସୋମବାର। ସୋମବାର ଦିନ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ରିଷ୍ଟ ନିର୍ଣ୍ଣୟ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାକାଂକ୍ଷಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ଆପଣ 21 ବର୍ଷ 4 ମାସ, 22 ବର୍ଷ 4 ମାସ, 26 ବର୍ଷ 3 ମାସ, 40 ବର୍ଷ 3 ମାସ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରିବେ, ଯେପରିକି ନେତ୍ରପୀଡ଼ା, ଜ୍ୱର ଏବଂ ଶସ୍ତ୍ରାଘାତଠାରୁ ସାବଧାନତା ଅବଲମ୍ବନ କରିବେ।
ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର,